ଆସନ୍ତା 27 ତାରିଖରେ ପଡ଼ିବ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ତେବେ ଚଳିତ ବର୍ଷ କରୋନା କାରଣରୁ ଭକ୍ତଙ୍କୁ ପ୍ରଭୁଙ୍କର ବେଶ ଦର୍ଶନ କରିବାର ସୌଭାଗ୍ୟ ମିଳିବନି, କାରଣ ନାଗାର୍ଜୁନ ବେଶ ଦର୍ଶନ ଉପରେ ରୋକ ଲଗାଇଛନ୍ତି ସରକାର। କେବଳ ମନ୍ଦିର ଭିତରେ ନୀତି ସମ୍ପାଦନ ହେବ। ତେବେ ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ବାହାରେ ବିକଳ୍ପ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଭକ୍ତ ଓ ସେବାୟତ ମହଲରେ ଦାବି ଉଠିଛି। ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରି ବାଟ ବାହାର କରିବା ପାଇଁ ଦାବି ହୋଇଛି।
ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ବେଶ ପଡ଼ୁଥିବାରୁ ସାଧାରଣ ଭକ୍ତଙ୍କ ମନରେ ଅନେକ ଆଗ୍ରହ ଉତ୍ସାହ ଲାଗି ରହିଥିଲା ସେହି ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। କେବଳ ମହାପ୍ରଭୁଙ୍କର ପୂର୍ବରୁ ଯେଉଁଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଇଛି, ଚଳିତ ବର୍ଷ ମଧ୍ୟ ସେଭଳି ନୀତିକାନ୍ତି କରାଯିବ, ଯାହାକି ବିନା ଭକ୍ତରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ସିଧାସଳଖ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଶରତ ବାବୁ, ଯେଭଳି ଭାବରେ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ୁଛି ଏବଂ ସମସ୍ତଙ୍କ ମନ ଭିତରେ ବେଶ ଉତ୍ସାହ, ଆଗ୍ରହ ଏବଂ ଗୋଟେ ଆଶା ଥାଏ ଯେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାରେ, କେବଳ କଟକଣାରେ ଭକ୍ତ ବିନା ଭକ୍ତରେ ଏହି ବେଶ ଅନୁଷ୍ଠିତ ହେବାକୁ ଯାଉଛି। ସାଧାରଣ ଭକ୍ତ କିଭଳି ଦର୍ଶନ କରିପାରିବେ, ଆପଣ କିଭଳି ଚିନ୍ତା କରୁଛନ୍ତି?
ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଦୁର୍ଲଭ ବେଶ। 1966 ମସିହା, 67 ମସିହା ଏବଂ 68 ମସିହା 3 ବର୍ଷ ଧରି ଲଗାତାର ମହାପ୍ରଭୁ ବେଶ ହୋଇଛନ୍ତି ଏବଂ ତାପରେ 25 ବର୍ଷ ଅନ୍ତରାୟରେ ମହାପ୍ରଭୁଙ୍କର 1993 ମସିହାରେ ଏବଂ 94 ମସିହାରେ ମଧ୍ୟ ଏହି ଦୁର୍ଲଭ ବେଶ ହେଇକରି ଦର୍ଶନ ଦେଇଛନ୍ତି। ତାପରେ ବର୍ଷ ଆସିଛି ଏଇ 2020 ମସିହା ନଭେମ୍ବର 27 ତାରିଖ, କିନ୍ତୁ ଏ ସମୟରେ କରୋନା କଟକଣା ପାଇଁକା ସମସ୍ତେ ବ୍ୟତିବ୍ୟସ୍ତ ହୋଇଛନ୍ତି, ତା ରହିବା ବି ସ୍ୱାଭାବିକ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ଏ ବେଶ ବର୍ତ୍ତମାନ ଯଦି ଦର୍ଶନାର୍ଥୀମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସିନିୟର ସିଟିଜେନ୍, ସେମାନେ ଯଦି ଦର୍ଶନ ନ ପାଇବେ ତାହେଲେ ବୋଧେ ସେମାନଙ୍କର ଜୀବଦଶାରେ ଆଉ ଏ ବେଶ ସେମାନେ ଦର୍ଶନ କରିବାକୁ ତାଙ୍କର ଆଉ ସୁବିଧା ମିଳିବନି।
ଏବଂ କିଭଳି ଭାବେ ତାର ବିକଳ୍ପ କ'ଣ ଚିନ୍ତା କରୁଛନ୍ତି ଏବଂ କିଭଳି ପ୍ରଶାସନକୁ ଆପଣ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ପିଲାଦିନୁ ନାଗାର୍ଜୁନ ଶୁଣି ଆସିଛୁ, କିନ୍ତୁ ଦେଖିନୁ କେବେ। ଏଇଟା ଗୋଟେ ବଡ଼ ଚମତ୍କାର ଭିତରେ ଆମ ଭିତରେ ଅଛି, ଆମେ ଏଇ ବର୍ଷ ଦେଖିବୁ। ପ୍ରଶାସନକୁ ଅନୁରୋଧ, ସରକାରଙ୍କୁ ଅନୁରୋଧ।
ଯେହେତୁ ରାଜ୍ୟ ସରକାର ମଧ୍ୟ ଗୋଟେ କଟକଣା କଲେଣି ବିନା ଭକ୍ତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ,
ଇଏ ବହୁତ ବଡ଼ ଦୁଃଖର କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ସବୁ ଖୋଲିଲେ, ମନ୍ଦିର ଖୋଲିଲେନି। ଏ ଭକ୍ତଙ୍କ ବଡ଼ ଦୁଃଖ କଥା। ଆମେ ନାଗାର୍ଜୁନ ବେଶ ଦେଖିବା ପାଇଁ ଭକ୍ତମାନେ ପୁରା ବିଚଳିତ। ତେଣୁ ଆମେ ଚାହୁଁଛୁ ନାଗାର୍ଜୁନ ବେଶକୁ ପଦାରେ କରାଯାଉ, ଆମେ ଜାଣୁ ନୀତିକାନ୍ତି କ'ଣ, ସେଟା ତା ପକି ପ୍ରଶାସନ, ମନ୍ଦିର ପ୍ରଶାସନ କେମିତି କରିବ ତା ବ୍ୟବସ୍ଥା କରାଯାଉ।
ନିହାତି ପକ୍ଷେ ଯାହା ଗୋଟେ ଆସୁଛି ସମସ୍ତଙ୍କର ଯେ ପଦାରେ କରାଯାଉ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ମୋ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି, କିଭଳି ଦେଖୁଛନ୍ତି ଚଳିତ ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବାକୁ ଯାଉଛି, କିନ୍ତୁ ଭକ୍ତ ମନରେ ଗୋଟେ ସନ୍ଦେହ ଆସୁଛି ପତିତ ପାବନଙ୍କ ନାଗାର୍ଜୁନ ବେଶ କରାଯାଉ ଏବଂ ଯେବେ ବର୍ତ୍ତମାନ ଯେଭଳି ଭାବରେ ପତିତ ପାବନ ଦର୍ଶନ କରୁଛନ୍ତି ସେଇଦିନ ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିବେ,
ନିଶ୍ଚିତ ଭାବରେ ତ ଭକ୍ତମାନଙ୍କର ଆବେଗକୁ ଗୋଟେ ନିଶ୍ଚିତ ଆମେ ଅଧିକାର ଦେବା, ତେବେ ତାକୁ ଚାହିଁକିରି ମଧ୍ୟ ଶ୍ରୀମନ୍ଦିରର ପରମ୍ପରାଟା ଅକ୍ଷୁଣ୍ଣ ରହିବା ପାଇଁ ମଧ୍ୟ ଚିନ୍ତା କରିବା ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ତ ମହାପ୍ରଭୁ ପତିତ ପାବନ ଜଗନ୍ନାଥ ସିଏ ହେଉଛନ୍ତି ଗୋଟିଏ ମୂର୍ତ୍ତି ଏବଂ ସିଏ ହେଉଛନ୍ତି ସେ ଆସ୍ଥାନ ସହିତ ସଂଲଗ୍ନ, ତାଙ୍କର ଭୁଜ ଆଗକୁ ନାହିଁ କି ସେଠି ହେଉଛନ୍ତି ତାଟି ବାନ୍ଧିବା ପାଇଁ ବ୍ୟବସ୍ଥା ନାହିଁ, ଯାହା ହାଣ୍ଡିଆ ତାଟି ଟୋପର ଇତ୍ୟାଦି ନାଗାର୍ଜୁନ ବେଶର ଉପକରଣ ଅଛନ୍ତି। ତେଣୁ ତା ଅପେକ୍ଷା ସିଂହଦ୍ୱାରରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରି ସ୍ୱତନ୍ତ୍ର ମୂର୍ତ୍ତି ଦ୍ୱାରା ଯଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ କରାଯାଏ ତାହେଲେ ହୁଏତ ହେଉଛନ୍ତି ଭକ୍ତମାନେ ଦର୍ଶନ ପାଇପାରନ୍ତି। କିନ୍ତୁ ସେଠି ଭିତରେ ଇଏ ନାଗାର୍ଜୁନ ବେଶଟି ପ୍ରଥମ କଥା ହେଉଛି ଆମେ ଆଗ ଜାଣିବା ଦରକାର ଇଏ ଅର୍ବାଚୀନ ବେଶ ନୁହନ୍ତି, ପରବର୍ତ୍ତୀ ପର୍ଯ୍ୟାୟର ବେଶ 1966 ମସିହାରୁ ପ୍ରଚଳିତ। ତେଣୁ ଇଏ ଯେହେତୁ ଆମେ ଗୋଟାଏ ଜିନିଷ ଶ୍ରୀମନ୍ଦିରରେ ଆରମ୍ଭ କରିଦେଲେ ତାକୁ ଆଉ ବନ୍ଦ କରିବା ସହଜ କଥା ନୁହଁ। ତେଣୁ ମନ୍ଦିରରେ ହେଉଛନ୍ତି ଅନ୍ୟତ୍ର ବେଶକୁ ଆପଣ ବିଚାରକୁ ନେଇ ପରିଚାଳନା କମିଟିକି ଆମେ ମଧ୍ୟ ହେଉଛନ୍ତି ନିବେଦନ କରୁଛୁ ପୁନର୍ବିଚାର କରନ୍ତୁ ଏବଂ ବିକଳ୍ପ ବେଶ କରାଯାଉ।
ବେଶ କରାଯାଉ।
ସର୍ବୋଚ୍ଚ କର୍ତ୍ତା ଯିଏ ହେଉଛନ୍ତି ଆମର ମନ୍ଦିରର ଆଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ହେଉଛନ୍ତି ମଧ୍ୟ ପରାମର୍ଶ ନେଇ ସିଂହଦ୍ୱାରରେ ଯଦି କରାଯିବ ତେବେ ଇଏ ହେଉଛନ୍ତି ଠିକ୍ ହେବ।
ଡକ୍ଟର ଶରତଚନ୍ଦ୍ର ମହାନ୍ତି ହୁଅନ୍ତୁ କିମ୍ବା ପଦ୍ମନାଭ ତ୍ରିପାଠୀ ହୁଅନ୍ତୁ, ସେ ଗୋଟାଏ କଥା, ଯେହେତୁ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନର ଚତୁର୍ଥା ବିଗ୍ରହଙ୍କ ଯେଭଳି ଭାବରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ସେଇଭଳି ଭାବରେ ତା'ର ବିକଳ୍ପ ଏବଂ ଅବିକଳ ଏବଂ ବାହାରେ କରାଯାଉ ବୋଲି ଗୋଟେ ନିହାତି ପକ୍ଷେ ଗୋଟେ ଦାବି ଆସୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଆଯାଉ ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର।